ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ହେଉଛି 4 ସେପ୍ଟେମ୍ବର 2020। ସକାଳର 20ଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ପାଇପାରିବେ। ସର୍ବପ୍ରଥମେ ଜାଣିବେ, ସରକାରୀ ଅଧୀନରେ ରହିବ ଚାରୋଟି ବ୍ୟାଙ୍କ। କେଉଁ କେଉଁ ବ୍ୟାଙ୍କ ଜାଣି ନିଅନ୍ତୁ। 2 ନମ୍ବର ଅପଡେଟ୍ରେ ଓଡ଼ିଶାରୁ ଆଜି କେତେ ଜଣ କରୋନା ଆକ୍ରାନ୍ତ ବ୍ୟକ୍ତି ସୁସ୍ଥ ହୋଇଛନ୍ତି, ଆପଣଙ୍କ ଜିଲ୍ଲାରୁ କେତେ ଜଣ ସୁସ୍ଥ ହୋଇକରି ଘରକୁ ଫେରିଛନ୍ତି। ତାହା ସହିତ 3 ନମ୍ବର ଅପଡେଟ୍ରେ ଆଳୁ ପିଆଜ ଦର ବହୁତ ମହଙ୍ଗା ହେଲା, ଏଥିପାଇଁ ଦାୟୀ କିଏ? ତାହା ସହିତ 4 ନମ୍ବର ଅପଡେଟ୍ରେ ଯଦି ଆପଣ ଜବ୍ କରିବାକୁ ଚାହୁଁଛନ୍ତି, ବହୁତ ବଡ଼ ଭେକେନ୍ସି ବାହାରିଛି ଓଡ଼ିଶାରେ, ଆପଣ ଜବ୍ କରିପାରିବେ। 5 ନମ୍ବର ଅପଡେଟ୍ରେ ମାନବପ୍ରେମୀ ଆଦିତ୍ୟ ଦାସ ମୃତ୍ୟୁ ମାମଲାକୁ ନେଇ ପୁରୁଣା ପ୍ରେମିକ ଖୋଲିଲେ ବଡ଼ ଗୁମର। ତାହା ସହିତ 6 ନମ୍ବର ଅପଡେଟ୍ରେ ମହିଳାଙ୍କ ପେଟରୁ ବାହାରିଲା 7 କେଜି ବାଳ। ତାହା ସହିତ ଦେଖିବେ, ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସବୁ ଗୁରୁତ୍ୱପୂର୍ଣ୍ଣ ଖବର ପାଇପାରିବେ। ଗୁଜୁରାଟର ସୁରାଟକୁ ଓଡ଼ିଶାରୁ ଚାଲିଲା ବିମାନ ସେବା। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓକୁ ଲାଇକ୍ କରିବେ, ତଳେ ଥିବା ଲାଲ କଲର ବଟନଟିକୁ ଟଚ୍ କରି ସବସ୍କ୍ରାଇବ୍ କରିବେ, ପାଖରେ ବେଲ୍ ବଟନଟିକୁ ଟଚ୍ କରି ଅଲ୍ ନୋଟିଫିକେସନ୍ ଓକେ କରି ରଖିବେ, ଯାହାଦ୍ୱାରା ସକାଳର ସବୁ ଗୁରୁତ୍ୱପୂର୍ଣ୍ଣ ଖବର ପାଇପାରିବା ସହିତ ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖନ୍ତୁ। ଆଜିର ପରବର୍ତ୍ତୀ ଖବର, ସରକାରଙ୍କ ଅଧୀନରେ ରହିବେ ଏସ୍ବିଆଇ ବ୍ୟତୀତ ଏହି ଚାରୋଟି ବ୍ୟାଙ୍କ। ସୂଚନା ଅନୁସାରେ ଦେଶର ବ୍ୟାଙ୍କିଂ ସେକ୍ଟରକୁ ବେସରକାରୀ କରିବା ପାଇଁ ଚେଷ୍ଟା ଜାରି ରଖିଛନ୍ତି କେନ୍ଦ୍ର ସରକାର। ଏମିତିକି ନୀତି ଆୟୋଗ ଏନେଇ ଏକ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଇଛି। କିନ୍ତୁ ଦେଶର ଚାରୋଟି ବ୍ୟାଙ୍କକୁ ସରକାରୀ ସ୍ତରରେ ରଖିବା ପାଇଁ ସରକାରଙ୍କୁ ପରାମର୍ଶ ଦେଇଛନ୍ତି ନୀତି ଆୟୋଗ। ଏହି ଚାରୋଟି ବ୍ୟାଙ୍କ ତାଲିକାରେ ଅଛନ୍ତି ଭାରତୀୟ state bank, Punjab national bank, bank of Baroda, Canara bank. ସରକାର ବର୍ତ୍ତମାନ ସୁଦ୍ଧା ନିଜ ଅଧୀନରେ ରଖିପାରିବେ। ଆଜିର ପରବର୍ତ୍ତୀ ଖବର, ଓଡ଼ିଶାରେ ପୁଣି 3287 ଜଣ କରୋନା ଆକ୍ରାନ୍ତରୁ ସୁସ୍ଥ ହୋଇକରି ଘରକୁ ଫେରିଛନ୍ତି। ଫଳରେ ବର୍ତ୍ତମାନ ସୁଦ୍ଧା ଓଡ଼ିଶାରେ 87,351 ଜଣ ସୁସ୍ଥ ହୋଇକରି ଘରକୁ ଫେରିଲେଣି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଆପଣଙ୍କ ଜିଲ୍ଲାରୁ ଆଜି କେତେ ଜଣ ସୁସ୍ଥ ହୋଇଛନ୍ତି ଜାଣି ନିଅନ୍ତୁ। ଖୋର୍ଦ୍ଧାରୁ ସର୍ବାଧିକ 511 ଜଣ ସୁସ୍ଥ ହୋଇଛନ୍ତି। ଗଞ୍ଜାମରୁ 368, କଟକରୁ 230, ଯାଜପୁରରୁ 195, ରାୟଗଡ଼ାରୁ 187, ବରଗଡ଼ରୁ 185, ବାଲେଶ୍ୱରରୁ 124, ପୁରୀରୁ 122, ନୟାଗଡ଼ରୁ 121, ମାଲକାନଗିରିରୁ, ମୟୂରଭଞ୍ଜରୁ 117 ଜଣ, କୋରାପୁଟରୁ 107, ସୁନ୍ଦରଗଡ଼ରୁ 104, ଭଦ୍ରକରୁ 98 ଲୋକ ସୁସ୍ଥ ହୋଇକରି ଘରକୁ ଫେରିଛନ୍ତି। ଅପରପକ୍ଷରେ ନବରଙ୍ଗପୁରରୁ 47, ଗଜପତିରୁ 43, ସମ୍ବଲପୁରରୁ 67, ଢେଙ୍କାନାଳରୁ 66, ବଲାଙ୍ଗୀରରୁ 24, ନୂଆପଡ଼ାରୁ 25, କଳାହାଣ୍ଡିରୁ 24, ସୋନପୁରରୁ 23, ବୌଦ୍ଧରୁ 8, ଦେଓଗଡ଼ରୁ 5, ଅନୁଗୁଳରୁ 2 ଜଣ କରୋନା ଆକ୍ରାନ୍ତରୁ ସୁସ୍ଥ ହୋଇକରି ଘରକୁ ଫେରିଛନ୍ତି। ଆଜିର ପରବର୍ତ୍ତୀ ଖବର, ସେପ୍ଟେମ୍ବର 9ରୁ ଭୁବନେଶ୍ୱର ସୁରତ ବିମାନ ସେବା ଆରମ୍ଭ। ସୂଚନା ଅନୁସାରେ ଆସନ୍ତା ସେପ୍ଟେମ୍ବର 9 ତାରିଖରୁ ପୁଣି ସୁରତକୁ ବିମାନ ସେବା ଆରମ୍ଭ ହେବାକୁ ଯାଉଛି। ସୁରତରୁ ଅପରାହ୍ନ 3:30ରେ ବାହାରି 5ଟା 20ରେ ଭୁବନେଶ୍ୱରରେ ପହଞ୍ଚିବ। ଭୁବନେଶ୍ୱରରୁ 4ଟା 20ରୁ ବାହାରି ରାତି 8ଟା 10ରେ ସୁରତରେ ପହଞ୍ଚିବ। ସପ୍ତାହର ସୋମବାର, ବୁଧବାର ଏୟାର ଇଣ୍ଡିଆ ସେବା ଯୋଗାଇବ ବୋଲି ସୂଚନା ଦେଇଛି। ଗତବର୍ଷ ଭୁବନେଶ୍ୱରରୁ ସୁରତ ସିଧାସଳଖ ବିମାନ ସେବା ଆରମ୍ଭ ହୋଇଥିଲା। କୋଭିଡ କଟକଣା ଯୋଗୁଁ ବିମାନ ସେବା ଚଳାଚଳ ବନ୍ଦ ଥିବାବେଳେ ଆସନ୍ତା 9 ତାରିଖରୁ ଭୁବନେଶ୍ୱରରୁ ସୁରଟକୁ ବର୍ତ୍ତମାନ ସୁଦ୍ଧା ବିମାନ ସେବା ଆରମ୍ଭ ହେବାକୁ ଯାଉଛି। ଆଜିର ପରବର୍ତ୍ତୀ ଖବର, ସିଆର୍ପିଏଫ୍ ଯବାନଙ୍କୁ ମନା ହେଲା ସ୍ମାର୍ଟଫୋନ୍। ସୂଚନା ଅନୁସାରେ ସିଆର୍ପିଏଫ୍ ଯବାନମାନଙ୍କୁ ମନା ହେଲା ଏଣିକି ସ୍ମାର୍ଟଫୋନ୍। ସୁରକ୍ଷା ବ୍ୟବସ୍ଥା ଆଖି ଆଗରେ ରଖି ସିଆର୍ପିଏଫ୍ ପକ୍ଷରୁ ଏଭଳି ଏକ ନିର୍ଦ୍ଦେଶନାମା ଜାରି କରାଯାଇଛି। ନିର୍ଦ୍ଦେଶନାମା ଅନୁସାରେ ସମ୍ବେଦନଶୀଳ, ଅତି ସମ୍ବେଦନଶୀଳ ଅଞ୍ଚଳରେ ମୁତୟନ ହୋଇଥିବା ଯବାନମାନେ ସ୍ମାର୍ଟଫୋନ୍ ବ୍ୟବହାର କରିପାରିବେ ନାହିଁ। ଏଥିସହ ସିଆର୍ପିଏଫ୍ ଅଧିକାରୀମାନେ ଅଫିସ ଭିତରେ ମଧ୍ୟ ସ୍ମାର୍ଟଫୋନ୍ ବ୍ୟବହାର କରିପାରିବେ ନାହିଁ। ଏହି ଫୋନରେ ଭିଡ଼ିଓ ରେକର୍ଡ଼ିଂ, ଅନ୍ୟ କେତେକ ଜିନିଷ ରେକର୍ଡ଼ିଂ ହୋଇପାରିଥିବାରୁ ଏହା ସୁରକ୍ଷା ପ୍ରତି ବିପଦ ସୃଷ୍ଟି ହୋଇପାରେ। ତେଣୁ ସିଆର୍ପିଏଫ୍ ଯବାନ ଅଧିକାରୀଙ୍କୁ ସ୍ମାର୍ଟଫୋନ୍ ବ୍ୟବହାର କରିବାକୁ ବାରଣ କରାଯାଇଛି। ପରବର୍ତ୍ତୀ ଖବର, ଅସନ୍ତୁଳନ ଅବସ୍ଥାରେ ପାଇକାରୀ ଓ ଖୁଚୁରା ବଜାର। ଆଳୁ କିଲୋ 40, ପିଆଜ କିଲୋ ପହଞ୍ଚିଲା 30ରେ। ଏଥିପାଇଁ ଦାୟୀ କିଏ ଜାଣି ନିଅନ୍ତୁ। ସୂଚନା ଅନୁସାରେ ବନ୍ୟା ଯୋଗୁଁ ରାଜ୍ୟରେ ଚାଷ ବ୍ୟାପକ ମାତ୍ରାରେ କ୍ଷୟକ୍ଷତି ହୋଇଛି। ଏବେ ପରିବା ଦର ଆକାଶ ଛୁଆଁ ହୋଇଛି। କୌଣସି ସବୁଜ ପରିବା ଦର 50 ଟଙ୍କାରୁ ତଳକୁ ନାହିଁ। ସେହିପରି ଦେଖିବାକୁ ଗଲେ ଆଳୁ, ପିଆଜ ଦିନକୁ ଦିନ ମହଙ୍ଗା ହେବାରେ ଲାଗିଛି। ଆଳୁ କିଲୋ 35ରୁ 40 ପହଞ୍ଚିଥିବା ବେଳେ ପିଆଜ କିଲୋ 30ରେ ପହଞ୍ଚିଛି। ଏଥିପାଇଁ ବର୍ତ୍ତମାନ ଅପଡେଟ୍ ଅନୁସାରେ ଆଳୁ କୁଇଣ୍ଟାଲ ପିଛା 2700 ଟଙ୍କା, ପିଆଜ କୁଇଣ୍ଟାଲ ପିଛା 1900 ଟଙ୍କା ରହିଛି। ପଶ୍ଚିମବଙ୍ଗରୁ ଆଳୁ, ମହାରାଷ୍ଟ୍ରରୁ ପିଆଜ ଆମଦାନୀ ହ୍ରାସ ହୋଇନାହିଁ, କିନ୍ତୁ ଖୁଚୁରା ବଜାରରେ ଆଳୁ 40ରୁ 35 ଟଙ୍କା, ଅର୍ଥାତ୍ ପାଇକାରୀ ଦରଠାରୁ 8ରୁ 10 ଟଙ୍କା ଲେଖାଏଁ ଅଧିକ ରେଟ୍ରେ ବିକ୍ରୟ କରାଯାଉଛି। ଏଥିପାଇଁ ବର୍ତ୍ତମାନ ମନମୁଖୀ ଖୁଚୁରା ଦର ବୃଦ୍ଧି ପାଉଥିବାରୁ ଲୋକମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଆଜିର ପରବର୍ତ୍ତୀ ଖବର, ଜିଏସଟି କ୍ଷତିପୂରଣ ଲଢ଼େଇ ଜୋରଦାର ହେବ, କେନ୍ଦ୍ରର ପ୍ରସ୍ତାବକୁ ଛଅ ରାଜ୍ୟର ପ୍ରତ୍ୟାଖ୍ୟାନ। ସୂଚନା ଅନୁସାରେ ଅଣ୍ଟା ଭିଡ଼ିଲେ ଅଣ ବିଜେପି ଶାସିତ ରାଜ୍ୟ, ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଲେ ମମତା ବାନାର୍ଜୀ, କହିଲେ ଏହା ବିଶ୍ୱାସଘାତକ। ସୂଚନା ଅନୁସାରେ ଋଣ ଜରିଆରେ ଜିଏସଟି କ୍ଷତିପୂରଣ ବିବାଦର ସମାଧାନ ଲାଗି କେନ୍ଦ୍ର ସରକାର ଯେଉଁ ଦୁଇଟି ପ୍ରସ୍ତାବ ଦେଇଥିଲେ, ତାହାକୁ ଆଜି ଛଅଟି ଅଣ ବିଜେପି ଶାସିତ ରାଜ୍ୟ ପ୍ରତ୍ୟାଖ୍ୟାନ କରିଛନ୍ତି। ଏହିସବୁ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଚିଠି ଲେଖି କେନ୍ଦ୍ର ସରକାରଙ୍କ ଆଇନଗତ ଦାୟିତ୍ୱକୁ ମନେ ପକାଇ ଦେଇଛନ୍ତି। ବର୍ତ୍ତମାନ ସୁଦ୍ଧା ଅପଡେଟ୍ ଅନୁସାରେ ଜିଏସଟି କ୍ଷତିପୂରଣ ଲଢ଼େଇ ଆଗକୁ ଜୋରଦାର ହେବାକୁ ଯାଉଛି। ଆଜିର ପରବର୍ତ୍ତୀ ଖବର, ପୁଣି ଶସ୍ତା ହେଲା ସୁନା ଦର, ଜାଣି ନିଅନ୍ତୁ କେତେ ଟଙ୍କା। ଭାରତୀୟ ଟଙ୍କାର ସ୍ଥିତି ସୁଦୃଢ଼ ହେବା ସହିତ ଅନ୍ତରାଷ୍ଟ୍ରୀୟ ସ୍ତରରେ ମୂଲ୍ୟ ହ୍ରାସ ହେବା ପରେ ଘରୋଇ ବଜାରରେ ସୁନାର ମୂଲ୍ୟ ହ୍ରାସ ପାଇଛି। କାରଣ 10 ଗ୍ରାମ ସୁନାର ମୂଲ୍ୟ 614 ଟଙ୍କାକୁ ହ୍ରାସ ପାଇଛି। ସେହିପରି 24 କ୍ୟାରେଟର ସୁନାର 10 ଗ୍ରାମ ମୂଲ୍ୟ 52,928ରୁ ଖସି 52,314 ଟଙ୍କାରେ ପହଞ୍ଚିଛି। ସେହିପରି ଦେଖିବାକୁ ଗଲେ ରୂପା ମଧ୍ୟ ହ୍ରାସ ପାଇଛି। ରୂପା 1 କିଲୋଗ୍ରାମ ମୂଲ୍ୟ 73,001 ଟଙ୍କାରୁ 71,202 ଟଙ୍କା ହ୍ରାସ ପାଇଛି। ଆଜିର ପରବର୍ତ୍ତୀ ଖବର, ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ରେଲୱେ ଟ୍ରାକ୍ ଅଞ୍ଚଳରୁ ଥିବା 48,000 ବସ୍ତି ଉଚ୍ଛେଦ ହେବ। ସୂଚନା ଅନୁସାରେ ମାନ୍ୟବର ସୁପ୍ରିମକୋର୍ଟ ଏକ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ ଦେଇଛନ୍ତି। ଏହି ନିର୍ଦ୍ଦେଶ ଅନୁସାରେ ଦିଲ୍ଲୀର ରେଲୱେ ଟ୍ରାକ୍ ଏହାର ଆଖପାଖ ଅଞ୍ଚଳରେ ଥିବା 48,000 ବସ୍ତି ଉଚ୍ଛେଦ ହେବ। ଏଥିରେ କୌଣସି ଏକ ରାଜନୈତିକ ହସ୍ତକ୍ଷେପ ବରଖାସ୍ତ କରାଯିବ ନାହିଁ ବୋଲି ସ୍ପଷ୍ଟ କରାଯାଇଛି। ବିଚାରପତି ଅରୁଣ ମିଶ୍ରଙ୍କ ଅଧ୍ୟକ୍ଷତାରେ ଖଣ୍ଡପୀଠ ଏହି ନିର୍ଦ୍ଦେଶନାମା ଜାରି କରାଯାଇଛି। ଆସନ୍ତା 3 ମାସ ମଧ୍ୟରେ ପର୍ଯ୍ୟାୟ ଭିତରେ ଏହାକୁ ଉଚ୍ଛେଦ କରାଯିବ। କୌଣସି ପ୍ରକାର କୋର୍ଟ ଏହା ଉପରେ ରୋକ ଲଗାଇ ନାହିଁ ପାରିବେ ବୋଲି ସୁପ୍ରିମକୋର୍ଟ ନିର୍ଦ୍ଦେଶନାମା ଜାରି କରିଛନ୍ତି, ଯାହାଦ୍ୱାରା ଦିଲ୍ଲୀର ରେଲୱେ ଟ୍ରାକରୁ 48,000 ବସ୍ତି ବାସିନ୍ଦାକୁ ଉଚ୍ଛେଦ କରାଯିବ। ଆଜିର ପରବର୍ତ୍ତୀ ଖବର, କଟକ ଓ ଖୋର୍ଦ୍ଧାରେ କୋଭିଡ ରଣନୀତି ସୁଦୃଢ଼ କରିବାକୁ ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶ। ସୂଚନା ଅନୁସାରେ ରାଜ୍ୟରେ କୋଭିଡ ମୁକାବିଲା ନେଇ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ହୋଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କଟକ, ଖୋର୍ଦ୍ଧାରେ କୋଭିଡ ରଣନୀତି ସୁଦୃଢ଼ କରିବାକୁ ପରାମର୍ଶ ଦେଇଛନ୍ତି। ଅର୍ଥନୀତି ସ୍ୱାଭାବିକ ହେଉଥିବା ବେଳେ ଜୀବିକା ଉପରେ ନବୀନ ଗୁରୁତ୍ୱ ଦେଇଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି, ରାଜ୍ୟରେ ଏଯାଏଁ କରୋନା ସ୍ଥିତି ଅସମ୍ଭାଳ ହୋଇଛି। ତାହା ସହିତ ଆସନ୍ତା କିଛି ଦିନ ମଧ୍ୟରେ କଟକ, ଖୋର୍ଦ୍ଧାରେ କୋଭିଡ ରଣନୀତି ସୁଦୃଢ଼ କରିବାକୁ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ଆଜିର ପରବର୍ତ୍ତୀ ଖବର, ଆଦିତ୍ୟ ଦାସ ମୃତ୍ୟୁ ମାମଲାରେ ମୁହଁ ଖୋଲିଲେ ରହସ୍ୟମୟୀ ଯୁବତୀ, ଆଦିତ୍ୟଙ୍କ ପୁରୁଣା ପ୍ରେମିକା। ସୂଚନା ଅନୁସାରେ ମାନବପ୍ରେମୀ ଆଦିତ୍ୟ ଦାସଙ୍କ ମୃତ୍ୟୁ ମାମଲାକୁ ନେଇ ଆସିଛି ବଡ଼ ଖବର। ଗତ କିଛି ଦିନ ହେବ ଆଦିତ୍ୟଙ୍କ ବାପା ମା ଯେଉଁ ସାଇକୋ ଲେଡ଼ିକୁ ନିଜ ପୁଅ ଆଦିତ୍ୟଙ୍କର ମୃତ୍ୟୁର ଦୋଷୀ ଭାବୁଥିଲେ, ସେହି ରହସ୍ୟମୟୀ ଯୁବତୀ ଆଜି ମୁହଁ ଖୋଲିଛନ୍ତି। ରହସ୍ୟମୟୀ ଯୁବତୀ ଫେସବୁକ୍ କାହାଣୀ କହିବା ସହିତ, ମୁଁ ଆଦିତ୍ୟଙ୍କୁ ଭଲ ପାଉଥିଲି। ଫେସବୁକରେ ଆଦିତ୍ୟଙ୍କ ସହ ପ୍ରେମ ଆରମ୍ଭ ହୋଇଥିଲା। ଆଦିତ୍ୟଙ୍କ ସହ ମୋର ଭଲ ପବିତ୍ର ସମ୍ପର୍କ ଥିଲା। ଆମେ ଦୁହିଁଙ୍କ ଭିତରେ କିଛି ଖରାପ ସମ୍ପର୍କ ନଥିଲା ବୋଲି ବର୍ତ୍ତମାନ ସୁଦ୍ଧା ଲେଡ଼ି କହିଛନ୍ତି। ଫେସବୁକରୁ ଆମର ସମ୍ପର୍କ ଆରମ୍ଭ ହୋଇଥିବା ବେଳେ 4ରୁ 5 ମାସ ରହିଥିଲା। କିଛି ସମସ୍ୟା ପାଇଁ ଆମେ ଅଲଗା ହେଇଥିଲୁ। ଆଦିତ୍ୟ ବାହା ହେବାକୁ ଚାହୁଁଥିଲେ, କିନ୍ତୁ ମୋର ସମସ୍ୟା ଥିବା ଯୋଗୁରୁ ବାହା ହେଇନଥିଲୁ। ଏ ନେଇକିରି ବର୍ତ୍ତମାନ ସୁଦ୍ଧା ଆଦିତ୍ୟ ଦାସ ମୃତ୍ୟୁ ମାମଲାରେ ମୁହଁ ଖୋଲିଛନ୍ତି ରହସ୍ୟମୟୀ ଯୁବତୀ। ଆଜିର ପରବର୍ତ୍ତୀ ଖବର, ପବଜି ବ୍ୟାନକୁ ନେଇ ଚିହିଁକିଲା ଚୀନ, କହିଲା ନିଜ ତ୍ରୁଟି ସୁଧାରୁ ଭାରତ। ସୂଚନା ଅନୁସାରେ ସୀମାରେ ଚୀନ ସହ ଜାରି ଉତ୍ତେଜନା ମଧ୍ୟରେ ଭାରତ ଆହୁରି 118ଟି ଆପ୍ ଉପରେ କଟକଣା ଜାରି କରିଛି। ଭାରତର ଏହି ପଦକ୍ଷେପ ପରେ ଚୀନ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛି। ଚୀନ ବାଣିଜ୍ୟ ମନ୍ତ୍ରାଳୟ ଭାରତ ସରକାରଙ୍କ ଏହି ପଦକ୍ଷେପକୁ ଦୃଢ଼ ବିରୋଧ କରିବା ସହିତ ନିଜର ତ୍ରୁଟି ତୁରନ୍ତ ସୁଧାରୁ ବୋଲି ଚୀନ ଭାରତକୁ କହିଛି। ଆଜିର ପରବର୍ତ୍ତୀ ଖବର, ଆରଟିଓ ଦେବେ ଅନ୍ତରାଜ୍ୟ ବସ୍ ପାଇଁ ଅନୁମତି। ସୂଚନା ଅନୁସାରେ ଏଣିକି ଆରଟିଓ ମାନେ ଦେଇପାରିବେ ଅନ୍ତରାଜ୍ୟ ବସ୍ ପାଇଁ ପରମିଟ୍। ଏସଟିଏରେ ଗହଳି ଏଡ଼ାଇବାକୁ ରାଜ୍ୟ ପରିବହନ କମିଶନର ଏଭଳି ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ଆବେଦନ ଦିନ ହିଁ ଆରଟିଓ ମାନେ ଯଥାସମ୍ଭବ ଅନୁମତି ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ଅନ୍ତରାଜ୍ୟ ବସ୍ ଚଳାଚଳ ପାଇଁ ସ୍ୱତନ୍ତ୍ର ପରମିଟ୍ ଦରକାର ପଡ଼ୁଥିଲା। ରାଜ୍ୟ ପରିବହନ କର୍ତ୍ତୃପକ୍ଷଙ୍କଠାରୁ ଏନେଇ ସ୍ୱତନ୍ତ୍ର ପରମିଟ୍ ଆଣିବାକୁ ପଡ଼ୁଥିଲା। ସ୍ୱତନ୍ତ୍ର ପରମିଟ୍ ପାଇଁ ଏସ୍ଟିଏ ବର୍ତ୍ତମାନ ସୁଦ୍ଧା ମାଲିକମାନଙ୍କୁ ଲାଗୁ କରାଯାଉଥିଲା। ଏଣିକି ଅନ୍ତରାଜ୍ୟ ବସ୍ ଚଳାଚଳ ପାଇଁ ଆରଟିଓ ଦେବେ ଅନୁମତି। ଆଜିର ପରବର୍ତ୍ତୀ ଖବର, ଗୁରୁତର କରୋନା ରୋଗୀଙ୍କ ଚିକିତ୍ସାରେ ସଫଳ ହେଉଛି ଷ୍ଟେରଏଡ୍ ଔଷଧ, ହୁ ଜାରି କଲା ନୂଆ ଗାଇଡଲାଇନ୍। ସୂଚନା ଅନୁସାରେ ସାରା ବିଶ୍ୱରେ ଭୟଙ୍କର ଭାବରେ ମାଡ଼ି ଚାଲିଛି ମହାମାରୀ କରୋନା ଭାଇରସ। ବୈଜ୍ଞାନିକମାନେ ଏହାର ଚିକିତ୍ସା ପାଇଁ ପ୍ରତିରୋଧକ ବା ଔଷଧ ଏବଂ ଟୀକା ବିକାଶ କରିବାରେ ବ୍ୟସ୍ତ ଅଛନ୍ତି। ଏହି ସମୟରେ ଏକ ରିପୋର୍ଟ ଦର୍ଶାଇଛି, ଷ୍ଟେରଏଡ୍ ଔଷଧ ଯାହାଦ୍ୱାରା କରୋନା ଜୀବାଣୁ ସଂକ୍ରମଣ ଗୁରୁତର ରୋଗୀଙ୍କ ଜୀବନ ରକ୍ଷା କରିବାରେ ସାହାଯ୍ୟ କରୁଛି। ଏନେଇ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ହୁ ମଧ୍ୟ ଏ ବାବଦରେ ନୂତନ ପରାମର୍ଶ ଜାରି କରାଯାଇଛି, ଯାହାଦ୍ୱାରା ଅତ୍ୟନ୍ତ ଗୁରୁତର କରୋନା ରୋଗୀଙ୍କୁ ଷ୍ଟେରଏଡ୍ ମେଡିସିନ ଦେଇ ସୁସ୍ଥ କରିପାରିବେ। ଆଜିର ପରବର୍ତ୍ତୀ ଖବର, ଜବ୍ କରିବାକୁ ଚାହୁଁଛନ୍ତି ଯଦି ଆପଣଙ୍କ ପାଇଁ ଖୁସି ଖବର। 23ରୁ ଅନୁଗୁଳରେ ବାୟୁସେନାର ନିଯୁକ୍ତି ରାଲି, ଭାଗ ନେବେ ସାରା ରାଜ୍ୟର ଆଶାୟୀ। ସୂଚନା ଅନୁସାରେ ଆସନ୍ତା 23 ତାରିଖରୁ ଅକ୍ଟୋବର 4 ତାରିଖ ପର୍ଯ୍ୟନ୍ତ ଅନୁଗୁଳରେ ଆୟୋଜିତ ହେଉଛି ଜାତୀୟ ବାୟୁସେନାର ନିଯୁକ୍ତି। ପିଟିସି ପଡ଼ିଆରେ ହେବାକୁ ଥିବା ଏହି ରାଲିରେ 30ଟାକ ଜିଲ୍ଲାର ପ୍ରତିଯୋଗୀ ଅଂଶଗ୍ରହଣ କରିବେ। ରାଲିକୁ ସଫଳ କରିବାକୁ ପରାମର୍ଶ ଦିଆଯାଇଛି। ଏନେଇ ବର୍ତ୍ତମାନ ସୁଦ୍ଧା ଅଂଶଗ୍ରହଣ କରିବା ପାଇଁ ଆସନ୍ତା 8ରୁ 10 ତାରିଖ ପର୍ଯ୍ୟନ୍ତ ଅନଲାଇନରେ ଆପଣ ପଞ୍ଜୀକରଣ କରିପାରିବେ। ସାଲେଜର ଟେକ୍ନିକାଲ ପାଇଁ ଯୁକ୍ତ 2 ବିଜ୍ଞାନରେ ପାସ୍ ଯୋଗ୍ୟତା ହୋଇଥିବା ବେଳେ ସାଲେଜାର ନନ୍ ଟେକ୍ନିକାଲ ପାଇଁ ଅନ୍ୟ ବିଷୟରେ ଯୁକ୍ତ 2 ପାସ୍ କରିଥିଲେ ଆପଣ ଏଠି ଜବ୍ କରିପାରିବେ। ସେଥିପାଇଁ ଆପଣ ନିଶ୍ଚୟ ଆବେଦନ କରନ୍ତୁ। ଆଜିର ପରବର୍ତ୍ତୀ ଖବର, ଯୁବତୀଙ୍କ ପେଟରୁ ବାହାରିଲା 7 କେଜି ଓଜନର ଚୁଟି। ସୂଚନା ଅନୁସାରେ ଜଣେ 17 ବର୍ଷୀୟା ଯୁବତୀଙ୍କ ପେଟରୁ 7 କିଲୋ ଓଜନର ଚୁଟି ପିଣ୍ଡୁଳା ବାହାର କରାଯାଇଛି। ଯୁବତୀଙ୍କ ପେଟରୁ ଅପରେସନ କରି ଏହି ଚୁଟିର ପିଣ୍ଡୁଳା ବାହାର କରିଥିବା ଡାକ୍ତର ବର୍ତ୍ତମାନ ସୁଦ୍ଧା ସଫଳତାର ସହ ବାହାର କରାଯାଇଛି। ଏହା ଏକ ଅତ୍ୟନ୍ତ ଜଟିଳ ଅପରେସନ ଥିଲା। ଚୁଟିର ଏହି ପିଣ୍ଡୁଳା ପୁରା ପେଟକୁ କବ୍ଜା କରି ରଖିଥିଲା। ଚିକିତ୍ସା ଇତିହାସରେ ଏହା ଏକ ଅଜବ ଘଟଣା। ଘଟଣାଟି ଘଟିଛି ଝାଡ଼ଖଣ୍ଡରେ। କାରଣ ବର୍ତ୍ତମାନ ସୁଦ୍ଧା କୁମାରୀ ନାମକ ଏହି ଯୁବତୀ ଛୋଟବେଳୁ ଚୁଟି ଖାଇ ଅଭ୍ୟାସ କରୁଥିଲେ। ଚୁଟି ଖାଇବା ଯୋଗୁରୁ ପେଟରେ 7 କେଜି ଚୁଟି ଜମା ହୋଇ ରହିଥିଲା। ଫଳରେ 3 ଦିନ ହେବ ପେଟ ବଥା ଯୋଗୁଁ ବର୍ତ୍ତମାନ ସେ ମେଡ଼ିକାଲରେ ଟ୍ରିଟମେଣ୍ଟ ହୋଇଥିଲେ। ଫଳରେ ଅପରେସନ କରି 7 କେଜି ଓଜନର ଚୁଟି କାଢ଼ାଯାଇଛି। ଆଜିର ପରବର୍ତ୍ତୀ ଖବର, 900 ଡାକ୍ତର ଦେଲେ ଇସ୍ତଫା। ସୂଚନା ଅନୁସାରେ କୋଭିଡ କେନ୍ଦ୍ରରେ ନିୟୋଜିତ ହୋଇଥିବା 900 ଡାକ୍ତର ଇସ୍ତଫା ଦେଇଛନ୍ତି, ଯାହାକି ବିଭିନ୍ନ ମହଲରେ ଆଲୋଡ଼ନ ସୃଷ୍ଟି କରିଛି। କେରଳ ସରକାର ନିଜର ପ୍ରତିଶ୍ରୁତି ରକ୍ଷା କରିବାରେ ବିଫଳ ହୋଇଥିବାରୁ ପାଖାପାଖି 900 ଜଣ ଡାକ୍ତର ଚାକିରିରୁ ଇସ୍ତଫା ଦେଇଛନ୍ତି। ଏହି ଡାକ୍ତରମାନଙ୍କୁ କୋଭିଡ କେୟାର କେନ୍ଦ୍ରରେ ନିଯୁକ୍ତି ମିଳିଥିଲା। ଏମାନେ ଚଳିତ ବର୍ଷ ସରକାର ମେଡ଼ିକାଲ କଲେଜରୁ ଡାକ୍ତରୀ ଶିକ୍ଷାରେ ସ୍ନାତକ ହାସଲ କରିଥିଲେ। ସଦ୍ୟ ସ୍ନାତକ ହାସଲ କରିଥିବା 1080 ଜଣ ଡାକ୍ତର ଛାତ୍ର କୋଭିଡ କେୟାରରେ ଅସ୍ଥାୟୀ ରୂପେ ନିଯୁକ୍ତି ପାଇଥିଲେ। ସେମାନଙ୍କୁ ପ୍ରଥମେ ମାସିକ 42,000 ଟଙ୍କା ଦରମା ମିଳିବ ବୋଲି କୁହାଯାଇଥିଲା, କିନ୍ତୁ ସେମାନଙ୍କୁ 27,000 ଟଙ୍କା ମାସିକ ଦରମା ଦିଆଯାଇଛି। ସେଥିପାଇଁ କେରଳର 900 ଡାକ୍ତର ଇସ୍ତଫା ଦେଇଛନ୍ତି।
ଆଜିର ପରବର୍ତ୍ତୀ ଖବର, ଓଡ଼ିଶାରେ ଲଘୁଚାପର ପ୍ରଭାବ ପ୍ରବଳ ବର୍ଷିବ। ସୂଚନା ଅନୁସାରେ ଓଡ଼ିଶାରେ ଆସନ୍ତା 24 ଘଣ୍ଟା ମଧ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ନବରଙ୍ଗପୁର, କଳାହାଣ୍ଡି, ବୌଦ୍ଧ, ଝାରସୁଗୁଡ଼ା, ବରଗଡ଼, ଦେବଗଡ଼, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ସେହିପରି କନ୍ଧମାଳଠୁ ଆରମ୍ଭ କରି ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁରରେ ଆସନ୍ତା 24 ଘଣ୍ଟା ମଧ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ, ପାଣିପାଗ ବିଭାଗ ସୂଚନା ଦେଇଛି। ଆଜିର ପରବର୍ତ୍ତୀ ଖବର, ଚଳିତ ସପ୍ତାହରେ ପୃଥିବୀକୁ ମାଡ଼ି ଆସୁଛି ଭୟଙ୍କର ବିପତ୍ତି, ଏକାଧିକ କ୍ଷୁଦ୍ରଗ୍ରହ ନଜର ଆସିବେ, ନାସା ରଖିଛି ବହୁତ ବଡ଼ ଅପଡେଟ୍। ସୂଚନା ଅନୁସାରେ ଚଳିତ ସପ୍ତାହରେ ପୃଥିବୀ ନିକଟ ଦେଇ ଅତିକ୍ରମ କରିବ ବହୁତ ବଡ଼ ଉପଗ୍ରହଠୁ ଆରମ୍ଭ କରି କ୍ଷୁଦ୍ରଗ୍ରହ। ଏଥିମଧ୍ୟରୁ ପୃଥିବୀକୁ ଧକ୍କା ଦେବାର ଆଶଙ୍କା ଅଛି। ତେଣୁ ଆମେରିକାର ସ୍ପେସ୍ ଏଜେନ୍ସି ନାସା ଏମାନଙ୍କ ଉପରେ ନଜର ରଖିଛି। ତେବେ ଏଭଳି ଏକ ଭୟଙ୍କର ବିପତ୍ତି ପୃଥିବୀ ଆଡ଼କୁ ମାଡ଼ି ଆସୁଛି ବୋଲି ନାସା ବର୍ତ୍ତମାନ ଅପଡେଟ୍ ଦେଇଛି। ଆଜିର ପରବର୍ତ୍ତୀ ଖବର, ଆଇପିଏଲ୍ ଉଦ୍ଘାଟନୀ ମ୍ୟାଚରେ କିଏ କାହାକୁ ଦେବ ଟକ୍କର ଜାଣି ନିଅନ୍ତୁ। ସୂଚନା ଅନୁସାରେ କରୋନା ପାଇଁ ଆଇପିଏଲ୍ ନିର୍ଦ୍ଧାରିତ ସମୟର ବହୁ ବିଳମ୍ବରେ ଆରମ୍ଭ ହେବାକୁ ଯାଉଛି। ଚଳିତ ଥର ଆଇପିଏଲ୍ ୟୁଏଇରେ ଆରମ୍ଭ ହେଉଥିବା ବେଳେ ଏହାର ପ୍ରୋଗ୍ରାମ ବା ସିଡ୍ୟୁଲ୍ ସମ୍ପର୍କ ବର୍ତ୍ତମାନ ସୁଦ୍ଧା ଜଣାପଡ଼ିଛି। ରିପୋର୍ଟ ଅନୁସାରେ ଚେନ୍ନାଇ ସୁପର କିଙ୍ଗ, ମୁମ୍ବାଇ ଇଣ୍ଡିଆନ୍ସ ମଧ୍ୟରେ ପ୍ରଥମ ଆଇପିଏଲ୍ ମ୍ୟାଚ୍ ଅନୁଷ୍ଠିତ ହେବ। ଚଳିତ ବର୍ଷ ଆଇପିଏଲ୍ ମାର୍ଚ୍ଚ 29ରେ ଆରମ୍ଭ ହେବାର ଥିଲା। କରୋନା ସଂକ୍ରମଣକୁ ଦେଖି ଏହାକୁ ସ୍ଥଗିତ କରାଯାଇଥିଲା। ଯଦି ଆପଣଙ୍କୁ ନ୍ୟୁଜ୍ଟି ଭଲ ଲାଗିଛି, ଆପଣଙ୍କ ମତାମତ ନିଶ୍ଚୟ ଦେବେ, ଭିଡ଼ିଓକୁ ଲାଇକ୍ କରିବେ, ସମସ୍ତ ଓଡ଼ିଶାବାସୀଙ୍କୁ ସେୟାର କରନ୍ତୁ। ସମସ୍ତେ ସକାଳର ସବୁ ଗୁରୁତ୍ୱପୂର୍ଣ୍ଣ ଖବର ପାଇପାରିବେ।